ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ତେବେ କରନ୍ତୁ ଏହି କାମ, ନଚେତ୍ କଟିଯିବ ଆପଣଙ୍କ କାର୍ଡ଼। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ନୂଆ ନୂଆ ସ୍କିମ୍ର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଜଲ୍ଦି କରନ୍ତୁ ଏହି କାମ, ନଚେତ୍ କଟିଯିବ ଆପଣଙ୍କ କାର୍ଡ଼। ଏହା ପୂର୍ବରୁ ଆଧାର କାର୍ଡ଼ ସହିତ ରାସନ କାର୍ଡ଼କୁ ସଂଯୋଗ କରିବା ଶେଷ ତାରିଖ ଥିଲା 30 ଜୁନ୍। କିନ୍ତୁ କେନ୍ଦ୍ର ସରକାର ଏହି ସମୟସୀମାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଓ ପ୍ରାଥମିକତା ଗୃହ ଯୋଜନାର ଲାଭ ପାଇବାକୁ ରାସନ କାର୍ଡ଼ ଧାରକମାନଙ୍କୁ ସେମାନଙ୍କର ଆଧାର ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। ଏହି କାରଣରୁ ସରକାର ବାରମ୍ବାର ରାସନ କାର୍ଡ଼ଧାରୀମାନଙ୍କୁ ଆଧାର କାର୍ଡ଼କୁ ଲିଙ୍କ କରିବାକୁ କହୁଛନ୍ତି। ଯେଉଁମାନେ ସେମାନଙ୍କର ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ସଂଯୋଗ କରିବେ, ସେମାନେ ମାଗଣା ରାସନ ପାଇପାରିବେ। ଆପଣ ପ୍ରତି ମାସରେ ସରକାର ପ୍ରଦାନ କରୁଥିବା ମାଗଣା ରାସନ ସାମଗ୍ରୀ ପାଇପାରିବେ। ଆପଣ ଫ୍ରିରେ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରିପାରିବେ। ଏହି ସେବା ଅନଲାଇନରେ କିମ୍ବା ଅଫଲାଇନରେ ମାଗଣାରେ ଉପଲବ୍ଧ। ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ସମାନ ନାମରେ ଦୁଇ କିମ୍ବା ତିନୋଟି ରାସନ କାର୍ଡ଼ ନେଇଛନ୍ତି। ଏଭଳି ଅନିୟମିତତାକୁ ରୋକିବା ପାଇଁ କେନ୍ଦ୍ର ସରକାର ଆଧାର କାର୍ଡ଼ ସହିତ ରାସନ କାର୍ଡ଼କୁ ସଂଯୋଗ କରିବା ବାଧ୍ୟତାମୂଳକ କରିଛନ୍ତି। ଏହା ବ୍ୟତୀତ ଅଯୋଗ୍ୟ ବ୍ୟକ୍ତିଙ୍କ ରାସନ କାର୍ଡ଼ ମଧ୍ୟ ଅପସାରଣ କରାଯାଇପାରିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ରାସନ କାର୍ଡ଼ ଧାରକଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ବହୁମାତ୍ରାରେ ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।